ସ୍କୁଲ ପର୍ଯ୍ୟନ୍ତ ମୋର ଖଡ଼ି ହଜି ଯାଇଥିଲା। ଖଡ଼ି ଖଣ୍ଡେ ବି ସେତେବେଳେ ମିଳୁନଥିଲା। ସେଇ ଖଡ଼ି ଖଣ୍ଡିକ ମୋତେ ସେ ପୂର୍ବରୁ ଭାଙ୍ଗିକି ଖଣ୍ଡେ ଖଡ଼ି ଦେଇଥିଲେ। ସେଇ ଖଡ଼ିରେ ମୁଁ ଲେଖି ଲେଖିକି ପଢ଼ିଥିଲି। ସେଇ ଖଡ଼ିକୁ ଆଜି ପିଲାମାନଙ୍କୁ ଧରେଇ ଦେଉଥିଲି। ମୋର ଖଡ଼ି ସିନା ହଜିଗଲା, ପିଲାମାନଙ୍କୁ ଧରିଛି। ବହୁତ କଷ୍ଟରେ ସେ ପାଠ ପଢ଼ିଲୁ। ଆଜି ପର୍ଯ୍ୟନ୍ତ ମୋ ବାପା ଶିଖେଇଥିଲେ, କିଛି ପାଠ ପଢ଼ିପାରୁନି, କିଛି ଗରିବ ପିଲାଙ୍କୁ, ଅନାଥ ପିଲାଙ୍କୁ ପାଠ ପଢ଼ାଉ ବୋଲି ହେଇଥିଲେ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଘର ସଂସାର କରିନି, ପିଲାମାନଙ୍କୁ ବାହାଘର, 23ଟା ପିଲାଙ୍କୁ ବାହାଘର କରିନି, ଆଉ ପିଲାଙ୍କୁ ପାଠ ବି ପଢ଼ଉଛି, ବୁଢ଼ା ବୁଢ଼ୀଙ୍କୁ ସେବା କରୁଛି। ଆଉ ଯେତେବେଳେ ମୁଁ 2009ରୁ 24 ବର୍ଷ ହେଲାଣି ମୁଁ ସେବା କରୁଛି। 2017ରେ ବହୁତ ଅସୁବିଧା ହେଇଗଲି। ଛଅଟା ପିଲା ଗୋଟେ ଥର ମାଟ୍ରିକରେ ପାସ୍ କଲେ। ଛଅ ଜଣ ପିଲାଙ୍କୁ ଆଡ଼ମିସନ୍ କରିବାଟା ବହୁତ କଷ୍ଟ ହେଇଗଲା। ପାଞ୍ଚଟା ପିଲାକୁ ଡ୍ରେସ୍ କରିଦେଲି, ଗୋଟେ ପିଲାକୁ କରିପାରିଲିନି। ବହୁତ ସେ କାନ୍ଦିଲା।
ବାର୍ଷିକ ବିବରଣୀ ପଠନ କରିବା।
ଲାଷ୍ଟକୁ ତାକୁ ନେଇକି ମୁଁ ଯେମିତି ସ୍କୁଲରେ ଡାକିଥିଲେ ମୋତେ, ଆମର ବ୍ରହ୍ମପୁର ସାର୍ ଦେଇଥିଲେ 500 ଟଙ୍କା ହାଇସ୍କୁଲର।
ସ୍ୱାଗତ କରିବା।
ଚମ୍ପାଦେବୀ ସାର୍ ଦେଇଥିଲେ, ଚମ୍ପାଦେବୀ ରାଧାକାନ୍ତ ନାୟକ ସାର୍ ଦେଇଥିଲେ 1000 ଟଙ୍କା। ଆଉ ଟିକେ ମାନେ ସମାଜ ସେବୀ ଦେଇଥିଲେ 1000 ଟଙ୍କା। ଏତିକି ପଇସା କରିକି ମୁଁ ତାକୁ ଡ୍ରେସ୍ ସିଲେଇକି ଦେଲି, ପୁଣି ସ୍କୁଲରେ କଲେଜରେ ଜଏନ୍ କରିଦେଲି। ଏଇ ଛଅଟା ପିଲା ଭିତରୁ ଆଜି ଜଣେ ପିଲା ସେ ସରକାରୀ ଚାକିରି ପାଇଛି। ଧନ୍ୟବାଦ, ମୁଁ ଉପସ୍ଥିତ।